ଦିଲ୍ଲୀ ହେଉ କି ଉତ୍ତରପ୍ରଦେଶ ଅବା ଓଡ଼ିଶା, ସବୁଠି ସମାନ ଅବସ୍ଥା। ସମସ୍ତଙ୍କୁ ଟିକାକରଣ ଲକ୍ଷ୍ୟରେ ଗ୍ଲୋବାଲ ଟେଣ୍ଡର ଆହ୍ୱାନ ପାଇଁ କିଛି ରାଜ୍ୟ ନିଷ୍ପତ୍ତି ନେଇଥିଲେ। ଏ ରାଜ୍ୟଗୁଡ଼ିକ ମଧ୍ୟରେ ଥିଲା ଓଡ଼ିଶା। ହେଲେ ଏବେ ଗ୍ଲୋବାଲ ଟେଣ୍ଡର ପାଇଁ ଆଗ୍ରହ ଦେଖାଉନାହାନ୍ତି କମ୍ପାନୀ। ଏଥିପାଇଁ ଟେଣ୍ଡର ସର୍ତ୍ତ ବଦଳାଇଛନ୍ତି ରାଜ୍ୟ ସରକାର। ଟେଣ୍ଡରରେ ଭାଗ ନେବା ପାଇଁ ଡିସିଜିଆଇର ଅନୁମତି ଦରକାର ନାହିଁ ବୋଲି ନିୟମ କୋହଳ କରାଯାଇଛି। ଏହାରି ମଧ୍ୟରେ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖି ଟିକାକରଣ ନିୟମରେ ସରଳୀକରଣ ପାଇଁ ଅନୁରୋଧ କରିଛନ୍ତି। କହିଛନ୍ତି, କେନ୍ଦ୍ର ଟିକା ବ୍ୟବସ୍ଥା କରୁ, ରାଜ୍ୟ ନିଜ ଅର୍ଥରେ କିଣିବ। ସେପଟେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଡିସେମ୍ବର ସୁଦ୍ଧା ଦେଶର ସମସ୍ତ ହିତାଧିକାରୀଙ୍କୁ ଟିକା ଦିଆଯିବ।
ବଦଳିଲା ଟିକା ଗ୍ଲୋବାଲ ଟେଣ୍ଡର ସର୍ତ୍ତ। ପୂର୍ବରୁ ଟିକା ଯୋଗାଣ ପାଇଁ ଡିସିଜିଆଇର ଅନୁମତି ବାଧ୍ୟତାମୂଳକ ଥିଲା। କିନ୍ତୁ ରାଜ୍ୟ ଔଷଧ ନିଗମ ଏବେ ସର୍ତ୍ତ ବଦଳାଇ ଦେଇଛି ଯେ ଏଣିକି ଟିକା ଯୋଗାଣ ପାଇଁ ଡିସିଜିଆଇର ଅନୁମତି ନଥିଲେ ବି ଟେଣ୍ଡର ଗ୍ରହଣ କରାଯିବ। କିନ୍ତୁ ଡିସିଜିଆଇର ଅନୁମତି ପରେ ହିଁ ଟିକା କ୍ରୟ ପାଇଁ ବରାଦ ଦିଆଯିବ। ଆମେରିକା, ବ୍ରିଟେନ, ୟୁରୋପ ଓ ଜାପାନ ସଂସ୍ଥାର ଅନୁମତି ଥିଲେ ଟେଣ୍ଡର ପାଇଁ ଆବେଦନ କରିହେବ। ଏମିତିକି ଯେଉଁ ଟିକା ଜରୁରୀ ବ୍ୟବହାର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି ପାଇଥିବ, ସେ କମ୍ପାନୀ ମଧ୍ୟ ଗ୍ଲୋବାଲ ଟେଣ୍ଡରରେ ସାମିଲ ହୋଇପାରିବ। ସେପଟେ ଟିକାକରଣ ନିୟମରେ ସରଳୀକରଣ ପାଇଁ କେନ୍ଦ୍ରକୁ ଚିଠି ଲେଖିଛି ରାଜ୍ୟ। କେନ୍ଦ୍ର ସରକାର ଟିକା ବ୍ୟବସ୍ଥା କରନ୍ତୁ, ରାଜ୍ୟ ନିଜ ଅର୍ଥରେ କିଣିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଓଡ଼ିଶା ଦୈନିକ 3 ଲକ୍ଷ କୋଭିଡ ଟିକାଦାନ ପାଇଁ ସକ୍ଷମ, କିନ୍ତୁ ଟିକା ଅଭାବରୁ ଏବେ ଦିନକୁ ମାତ୍ର 70,000 ଟିକା ଦିଆଯାଉଛି। କେନ୍ଦ୍ର ହାତରେ ବୈଧାନିକ କ୍ଷମତା ଥିବାରୁ ରାଜ୍ୟଗୁଡ଼ିକୁ ଟିକା ଯୋଗାଣ ପାଇଁ ଟିକା ଉତ୍ପାଦନକାରୀ କମ୍ପାନୀଗୁଡ଼ିକ ଅସାମର୍ଥ୍ୟ ପ୍ରକାଶ କରୁଛନ୍ତି। ପର୍ଯ୍ୟାପ୍ତ ଟିକା ଉତ୍ପାଦନ ହେଉନଥିବା ଦର୍ଶାଇ ସେରମ୍ ଇନଷ୍ଟିଚ୍ୟୁଟ୍, ଭାରତ ବାୟୋଟେକ୍ ଭଳି ସ୍ୱଦେଶୀ ଟିକା ସଂସ୍ଥା ପ୍ରାକ୍ ବିଡିଂ ମିଟିଂରେ ଭାଗ ନେଇନଥିଲେ। ଫାଇଜର, ମଡର୍ଣ୍ଣା ଭଳି ବିଦେଶୀ ଟିକା କମ୍ପାନୀ ଭାରତ ସରକାରଙ୍କ କ୍ଲିୟରାନ୍ସ ଆଳ ଦେଖାଉଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ପାଇଁ ଟିକାକରଣ ନୀତି କୋହଳ କରିବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କରୋନାର ଭୟାବହତାକୁ ଲକ୍ଷ୍ୟ କଲେ ଟିକା ଯୋଗାଣ ଭଳି ପ୍ରସଙ୍ଗକୁ ଜାତୀୟ ସ୍ତରରେ ଡିଲ୍ କରିବାର ଆବଶ୍ୟକତା ରହିଛି। ଗ୍ଲୋବାଲ ଟେଣ୍ଡର ବ୍ୟବସ୍ଥା ଯଦି ଫଳପ୍ରଦ ହୋଇପାରୁନାହିଁ, ତେବେ କେନ୍ଦ୍ର ସରକାର ଏ ଦିଗରେ ପଦକ୍ଷେପ ନେବା ଜରୁରୀ।
ଦୁଇ ତିନିଟି ଭ୍ୟାକ୍ସିନ ଉପରେ ଆମେ ନିର୍ଭର କରିକି ଯାହା ବି ହେଲେ ଆମେ ଆମ ରାଜ୍ୟର ହଉ କିମ୍ବା ଦେଶର ହଉ ସବୁ ଲୋକଙ୍କୁ ଶୀଘ୍ର ଭ୍ୟାକ୍ସିନେସନ ଦେଇପାରିବା ନାହିଁ। ତ ମୁଁ ଏଠି ଆଉ ଗୋଟେ ଜିନିଷ ଅନୁରୋଧ କରିବି, ଏଇ ତିନୋଟି ଭ୍ୟାକ୍ସିନ ସହିତ ଅଲଗା ଯାହା ଭ୍ୟାକ୍ସିନ ଅଲରେଡି ପାଇପଲାଇନ୍ ଅଛି ଏବଂ ଯେଉଁମାନେ ଟ୍ରାଏଲରେ ଭଲ ରେଜଲ୍ଟ ଦେଖେଇଛନ୍ତି ସେମାନଙ୍କୁ ଯଥାଶୀଘ୍ର ଅନୁମତି ଦିଆଯାଉ, ଯଥା ଆପଣଙ୍କର ମଡର୍ଣ୍ଣା ଭ୍ୟାକ୍ସିନ ହଉ, ଫାଇଜର ଭ୍ୟାକ୍ସିନ ହଉ, ନୋଭାଭ୍ୟାକ୍ସ ହଉ।
ସମୟ ଆସି ପହଞ୍ଚିଛି, ଏଇଟାକୁ ଗୋଟେ ଜାତୀୟ ସ୍ତରରେ ଏଇ ମାନେ ଡିଲ୍ଟା କରିବାକୁ ପଡ଼ିବ, ଯାହାଦ୍ୱାରା କି କମ୍ପାନୀ ମାନେ ବି ଇଣ୍ଟରେଷ୍ଟେଡ୍ ହେବେ ବହୁ ସଂଖ୍ୟାରେ ଭ୍ୟାକ୍ସିନ୍ ସପ୍ଲାଏ କରିବା ପାଇଁ। ତା ଛଡ଼ା ଯଦି କିଛିଟା ବି ଯଦି ଇଣ୍ଡିଭିଜୁଆଲ ଦେଶର କିଛି କ୍ଲଜ୍ ରହିଛି, ତାକୁ ମଧ୍ୟ ଆଡ୍ରେସ୍ କରାଯାଇପାରିବ ଏବଂ କେନ୍ଦ୍ର ସରକାରଙ୍କ ବିନା କ୍ଲିୟରେନ୍ସରେ ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକ ଷ୍ଟେଟ୍କୁ ଆସିପାରିବେ ନାହିଁ, ସେହି ପ୍ରକ୍ରିୟାଟାକୁ ମଧ୍ୟ ଆଡ୍ରେସ୍ କରାଯାଇପାରିବ। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର ନିଶ୍ଚୟ ରୂପେ ଅଣ୍ଟା ଭିଡ଼ିବା ଦରକାର।
ସେପଟେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଡିସେମ୍ବର ସୁଦ୍ଧା ଦେଶର ସମସ୍ତ ହିତାଧିକାରୀଙ୍କୁ ଟିକା ଦିଆଯିବ। ଆସନ୍ତା ଜୁଲାଇରୁ ଉତ୍ପାଦନ ଏତେ ଅଧିକ ହେବ ଯେ ଦିନକୁ କୋଟିଏ ଲେଖାଏଁ ଟିକା ଦିଆଯାଇପାରିବ ବୋଲି କହିଛନ୍ତି ICMR DG Balram Bhargava.
We are vaccinating the country. It is a large population. The total number of vaccinations done in this country is nearly equivalent to the total number done in the United States, the number of doses. And we have also a large population. Our population is 4 times the population of the United States of America. So we have to be very clear and have some patience, have some patience. By the middle of the year or early part of July or in middle of July or early August, we will have more than enough doses to vaccinate up to a crore per day to cover the entire population by December, which we should be able to do. So you have to have patience.
ଗତ ମାସ 28 ତାରିଖରେ ଟିକାର ଗ୍ଲୋବାଲ ଟେଣ୍ଡର ଖୋଲାଯିବାର ଥିଲା। ପରେ ଏହାକୁ ଜୁନ୍ 4 ଯାଏଁ ଘୁଞ୍ଚା ଯାଇଥିଲା। ଗ୍ଲୋବାଲ ଟେଣ୍ଡର ଜରିଆରେ 3 କୋଟି 80 ଲକ୍ଷ ଟିକା କିଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କରୋନାର ତୃତୀୟ ଲହର ଆସିବା ଆଶଙ୍କା ଥିବାରୁ ତା ପୂର୍ବରୁ ରାଜ୍ୟରେ ଟିକାକରଣ ସାରିବାକୁ ଲକ୍ଷ୍ୟ ରହିଛି। ଏପରିକି ଯୁକ୍ତ 2 ଛାତ୍ରଛାତ୍ରୀ ଓ ସେମାନଙ୍କ ପରିବାରକୁ ଟିକା ଦେବା ପାଇଁ ସରକାର ଯୋଜନା କରିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।